ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଆପଣ ମୋତେ ସେୟାର କରିବା ପାଇଁ ଯାଉଛି ମୋର ଗୋଟେ ହଲ୍ ଭିଡ଼ିଓ, କାହିଁକିନା ମୁଁ ବହୁତ ଦିନ ହେଲାଣି ସେଟାକୁ ୱେଟ୍ କରିଥିଲି ଆଉ ଆପଣମାନେ ତ ସେୟାର କରିବା ପାଇଁ। ଆଉ ସେଟା ବେସିକାଲି ଏବେ ହିଁ ଆସିଯାଇଛି ଆଉ ମୁଁ ଫଟାଫଟ ରେଡ଼ି ହେଇଯାଇଛି ଆଉ ସେଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ସେଇଟା ହେଉଛି ନାଇକା ସମର ପିଙ୍କ ହଲ୍। ଯେମିତିକି ନାଇକାରେ ଏବେ ଆପଣମାନେ ଜାଣିଥିବେ, ତ ନାଇକାରେ ଏବେ ଅଫର୍ ଚାଲିଥିଲା 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ଆଉ ଆକ୍ଚୁଆଲି ଯେଉଁ ମାନେ ଅଫର୍ ଚାଲିଥିଲା ତାର ସେଟା ହେଉଛି ସମର ପିଙ୍କ ସେଲ୍, ସେଟା ଚାଲିଥିଲା ଅଫର୍, ଯାହାକି ମୁଁ ବହୁତ ସାରା ପ୍ରଡ଼କ୍ଟସ୍ ମାନେ ମୁଁ ରଖିଥିଲି, ମାନେ ମଗେଇଥିଲି 10, 9ଟା 10ଟା ଟାଇପ୍ର ହେବ। ତ ତାର ଟୋଟାଲ୍ ମାନେ ପ୍ରାଇସ୍ ହେଉଛି 2500 ଟଙ୍କା, ଅଣ୍ଡର 2500 ଟଙ୍କା ଭିତରେ ହିଁ ସବୁକିଛି ମୁଁ ମଗେଇଥିଲି। ତ କ'ଣ କ'ଣ ମଗେଇଥିଲି, କ'ଣ ନାହିଁ, ସେଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ସେୟାର କରିବି, ଚାଲନ୍ତୁ ଷ୍ଟାର୍ଟ କରିବି, କାହିଁକିନା ମୁଁ ସେଟା ଟୋଟାଲି ଅନବକ୍ସିଂ ବି କରିନାହିଁ। ତାହେଲେ ଏଇଟା ବହୁତ ବଡ଼ ବକ୍ସଟା। ସୋ ସାଙ୍ଗମାନେ, ଏବେ ମୋର ଥମ୍ବନେଲ୍ ପାଇଁ ଭିଡ଼ିଓ ସରି ଫଟୋ ନେଇଗଲି। ତ ଏଇଟା ହେଉଛି ଏତେ ସାରା ବକ୍ସରେ ଆସିଛି, ଯେଉଁଟାକି ମୁଁ ଏଯାଏଁ ଅନବକ୍ସିଂ ବି କରିନି ଆଉ ଏଇଟା ଆପଣମାନଙ୍କ ସହିତ ଅନବକ୍ସିଂ କରିବି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ସବୁ ଆସିଛି ଆଉ ଆପଣମାନଙ୍କୁ ସବୁ କିଛି ସେୟାର କରିବି, କ'ଣ କ'ଣ ମୁଁ ମଗେଇଛି, କ'ଣ କେମିତି ଆସେ ସବୁ ଜିନିଷ ସବୁ। ତ ଏଇଠି ମୋର ଆଡ୍ରେସ୍ ବଗେରା ରହିଲା। ତ ମୁଁ ବହୁତ ଦିନ ହେଲାଣି, ମାନେ ଆଜି ଯେତେବେଳେ ମୁଁ ଜାଣିଲି କି ଆଜି ମୋର ଆସୁଛି, ଓ ମାଇ ଗଡ୍, ମୁଁ ବହୁତ ହି ଖୁସି ହେଇଥିଲି, ଫୋନ୍ଟାକୁ ଧରିକି ହିଁ ବସିଥିଲି। ତ ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା କ'ଣ ଆସିଛି। ଆଉ ଫାର୍ଷ୍ଟ ମୁଁ ଭାବୁଛି କୋଉଠୁ, ତ ଏଇଠୁ ମୁଁ କରୁଛି। ତ କରୁଛି, କେମିତି କ'ଣ କରିବି ଜାଣିପାରୁନି। ହଁ, ଜଣାପଡ଼ିଲା। ଏବେ ବାହାରିଲା। କ'ଣ ହେଲା, କ'ଣ ଆସୁଛି କ'ଣ ନାହିଁ, ମୋର ମନ ହିଁ ନାହିଁ କ'ଣ ମଗେଇଛି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ମନେ ପଡ଼ିବନି ନା, ତ ଗୋଟେ ଗୋଟେ ବାହାର କରିବି, ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ମଗେଇଛି କହିଦେଉଛି। ହେୟାର କେୟାର ମଗେଇଛି, ଆଉ ସ୍କିନ୍ କେୟାର ମଗେଇଛି, ଆଉ କିଛି ମେକଅପ୍ ପ୍ରଡ଼କ୍ଟସ୍ ମଗେଇଛି। ତ ଚାଲନ୍ତୁ କ'ଣ ଆସିଛି ହାତରେ ଦେଖାଯାଉ। ଏତେ ସାରା। ଓକେ, ଏଇଟାକୁ ମୁଁ ବାହାର କରିବିନି, ବହୁତ ସାରା ଅଛି, ଏଥିରେ ବି ବହୁତ ସାରା ଅଛି। ଖୋଳ। ଆଉ ଏଇଟା ତାର ହେଉଛି ବିଲ୍। ଓ ବହୁତ ସାରା ମଗେଇଛି ନା, ସେଥିପାଇଁ ବହୁତ ସାରା ବିଲ୍ ଅଛି ଏଇଟା। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମଗେଇଛି। ଓକେ, ଫାର୍ଷ୍ଟଲି ମୁଁ ଭାବିଲି ଆହୁରି ବି ଅଛି ଜିନିଷ, ମୁଁ ଫାଷ୍ଟ ଏଇଟା ହିଁ ଦେଖାଉଛି। ଏଇଟା କ'ଣ ମଗେଇଛି ଦେଖାଉଛି। ବକ୍ସିଂ। ତ ଏଇଟା ମଗେଇଛି ମୁଁ, ଦେଖିପାରୁଥିବେ, ଏଇଟା ହେଉଛି ଟ୍ରେସିମିର Tresemme keratin smooth hair argan oil, ଯେଉଁଟାକି ଏଇଟା ହେୟାର ମାସ୍କଟା। ଆଉ ଏଇଟା ହେଉଛି ହେୟାର ମାସ୍କ, କାରଣ ମୋ ମାନେ ଚୁଟି ଆପଣ ଦେଖିପାରୁଥିବେ ବହୁତ ଫ୍ରିଜି ହେଇଯାଉଛି, ଆଉ ତ ମୁଁ ସେଥିପାଇଁ ଏଇଟା ମଗେଇଥିଲି। ତ ଏଇଟାର ପ୍ରାଇସ୍ ଆକ୍ଚୁଆଲି ହେଇଥିଲା 600 ଟଙ୍କା, ବଟ୍ ମୋତେ କେତେ ଟଙ୍କା ମିଳିଥିଲା ମୁଁ ଆପଣମାନଙ୍କୁ ଦେଖିକି କହୁଛି। ୱେଟ୍, କେତେ ଟଙ୍କା ମୋତେ ମିଳିଥିଲା, କାରଣ ଏଇଟା ବହୁତ ଅଫର୍ ଥିଲା ନା, କେତେ ଟଙ୍କା ମିଳିଥିଲା ଏଇଟା ମୁଁ ଆପଣଙ୍କୁ କହୁଛି। ହଁ, ତ ଏଇଟା ହେଉଛି Tresemme keratin hair smooth deep conditioning hair mask ଏଇଟା, ଆଉ ଆର ଷ୍ଟ୍ରଙ୍ଗର ଅଛି ଏଇଟା। Okay, stronger smoother hair with argan oil ଏଇଟା ଅଛି। ଆଉ ଆର ପ୍ରାଇସ୍ ଆକ୍ଚୁଆଲି 600 ଟଙ୍କା, ବଟ୍ ମୋତେ ମିଳିଥିଲା 330 ଟଙ୍କା। ମାନେ କେତେ ଟଙ୍କା ଅଫ୍ ଆପଣମାନେ ଭାବିପାରୁଥିବେ, ବହୁତ ଅଫ୍ ଅଛି ଏଇଟା। ତ ଏଇଟା ହେଉଛି ଏଇଟା ଆକୁ, ତ ଏଇଟା ଏମିତି ଟାଇପ୍ର କିଛି ଆସୁଛି। ତ ମୁଁ ତାହେଲେ ଖୋଲିବିନି, ପଛରେ ଖୋଲିବି। ଆଉ ତ ବହୁତ ଟଙ୍କା ଏଇଟା, ଟ୍ରେସିମି ଜିନିଷ ବହୁତ ଟଙ୍କା, ବଟ୍ ମୋତେ ଏଇଟା ଅଫର୍ରେ 330 ଟଙ୍କା। ମୋତେ ହେୟାର ମାସ୍କ ଗୋଟେ ଦରକାର ଥିଲା, ବଟ୍ ଏଇଟା କି ମୁଁ ନେଇ ଆସିଛି। ଦେଖିବା ଏଇଟା କ'ଣ କାମ ଦେଉଛି। ଆଉ ତ ଚାଲ ମୁଁ ନେକ୍ସଟ କ'ଣ ବାହାର କରୁଛି। ସରିଗଲା ପ୍ରଡ଼କ୍ଟ। ଓକେ, ଏଥିରେ କ'ଣ ଅଛି ମୁଁ ଦେଖାଉଛି ଫାର୍ଷ୍ଟଲି, ଯେଉଁଟାକି ଏଇଟା ଭିତରକୁ ବାହାରିଛି।
ଓକେ, ତ ତାପରେ ଏଇଟା ମୁଁ ମଗେଇଥିଲି, ଯେଉଁଟାକି ହେଉଛି ସାନଫେର। ତ ଆର ସାନଫେର ହେଉଛି, ହଁ, ଏଇଟା ସାନଫେର ଡିପ୍ ପ୍ୟୁରିଫାଇଂ ନୋଜ୍ ଷ୍ଟ୍ରିପ୍। ଏଇଟା ମୁଁ ମଗେଇଥିଲି, କାରଣ ମୁଁ ଏଇଠି ବ୍ଲାକ୍ ହେଡ଼୍ ଗୁଡ଼ା ବହୁତ ହେଇଯାଉଛି, ତ ସେଥିପାଇଁ ଏଇଟା ମଗେଇଥିଲି। ଏଇଟା ହେଉଛି 6 ୟୁନିଟ୍ରେ ଆସୁଛି। ଆଉ ଆର ପ୍ରାଇସ୍ ଆକ୍ଚୁଆଲି ହେଲା, ଆଉ ମୁଁ ଏଇ ଫୋନ୍ରେ ସ୍କ୍ରିନସଟ୍ ମାରି ରଖିଦେଇଛି। ତ ଏଇଟା ହେଉଛି Sanfe deep purifying nose strip for women, pack of 6 with Fuji green tea and witch hazel extract। ଆଉ ଆର ପ୍ରାଇସ୍ ହେଉଛି 169, ବଟ୍ ମୋତେ ମିଳିଥିଲା 135ରେ ମିଳିଛି। ତ ଆକୁ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲି ଭିଡ଼ିଓ କରିବି, ଯେଉଁଟାକି ଏଇଟା କେମିତି ୟୁଜ୍ ହୁଏ, କ'ଣ ହୁଏ, ଏଇଟା କିଛି ପଡ଼ୁଛି ନା ନାହିଁ ଫରକ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଆକ୍ଚୁଆଲି this one. ଚାଲନ୍ତୁ ଦେଖିବା ଆଉ କ'ଣ ମଗେଇଛି। ଆଉ ତ ତାପରେ ଏଟା କ'ଣ ମଗେଇଥିଲି ଦେଖିପାରୁଥିବେ, ଏଇଟା ହେଉଛି ମାର୍ସର। ଓ ଏଇଟା I think mascara ମଗେଇଥିଲି ଗୋଟେ। ଏଇଟା ବହୁତ ହି ପ୍ୟାକେଜିଂ ପୁରା ଯେମିତି ରୟାଲ ଟାଇପ୍ର ପ୍ୟାକେଜିଂ ହେଇଛି। ୱାଓ। ତ ଆର ପ୍ରାଇସ୍ ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ମାର୍ସ ଫ୍ୟାବୁଲସ୍, ଏଇଟା ମାର୍ସ ଫ୍ୟାବୁଲସ୍ ମସ୍କାରା। ତ ହଁ, ଏଇଟା ହେଉଛି ମାର୍ସ ଫ୍ୟାବୁଲସ୍ ମସ୍କାରା। ଏଟା ପ୍ରାଇସ୍ ହେଉଛି 229, ମାନେ 229 ଟଙ୍କା, ବଟ୍ ମୋତେ ମିଳିଥିଲା 199 ଟଙ୍କାରେ। ତ ଏଇଟା ବି ବହୁତ ଅଫର୍ ଥିଲା। ତ ଏଟାକୁ ଟିକେ ଅନବକ୍ସିଂ କରିବା, ବଟ୍ ଏଇଟା ପୁରା ଲାଗିକିନା ଅଛି ଏଠି। ଓକେ, ଏଟାକୁ ଅନବକ୍ସିଂ କରିବା, କାହିଁକିନା ମୁଁ ଅନବକ୍ସିଂ ନ କଲା ପର୍ଯ୍ୟନ୍ତ ରହିପାରିବିନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ମୁଁ ଅନବକ୍ସିଂ କରିକି ହିଁ ଭିଡ଼ିଓଟା ଦେଖ ମାନେ ଦେଖେଇଥାନ୍ତି। ତ ୱାଓ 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 ୱାଓ, ପ୍ୟାକେଜିଂ ଆପଣ ଦେଖିପାରିବେ। ଆ ଉପରେ ଗୋଟେ ଜରି ଅଛି, ଆଉ ଉପରେ ବି ଜରି ଅଛି। ଓକେ, ତ ଏମିତି ହିଁ ଦେଖି ନିଅନ୍ତୁ, ମୁଁ ଆଉ ଖୋଲିବାକୁ ଯାଉନି। ତ ତାପରେ ଦେଖାଉଛି ଆଉ କ'ଣ ମଗେଇଛି। ତ ଏଥିରୁ ବି କିଛି ପ୍ରଡ଼କ୍ଟ ବାହାର କରୁଛି ମୁଁ। ଓକେ, ମୁଁ ସବୁତକ ଦେଖେଇ ଦେଉଛି, ମୁଁ ପାଗଳା ହେଇଯାଉଛି କ'ଣ ଦେଖେଇବି। ତ ଏଠି ତ ମାର୍ସର ଗଲା, ଏପଟେ ରଖିଦେବା, ଯେଉଁଟା ୟୁଜ୍ ମୁଁ ଦେଖେଇଛି ମୁଁ। ତ ଏଇଟା ଗୋଟେ ମଗେଇଛି, ଯେଉଁଟା ହେଉଛି ଇନସାଇଟ୍ର। ଏଇଟା ମୁଁ ମଗେଇଥିଲି ଗୋଟେ ultra thin second skin long wear foundation ଗୋଟେ ମଗେଇଥିଲି, ଯାହାର ସେଡ଼୍ ହେଉଛି ୱାର୍ମ ନ୍ୟୁଡ୍, କାରଣ ମୋ ସେଡ଼୍ ବୋଧେ ୱାର୍ମ ନ୍ୟୁଡ୍, ମୁଁ ଜାଣିନି କ'ଣ ସେଡ଼୍, ମୁଁ ଦେଖିବା କ'ଣ ଗୋଟେ ଗଳି ପଡ଼ିଲାଣି। ଓକେ, ତ ଆର ପ୍ରାଇସ୍ ହେଉଛି Insight Cosmetic ultra thin second skin long wear foundation, ଯେଉଁଟାକି ହେଉଛି ଆର ପ୍ରାଇସ୍ ହେଉଛି 230 ଟଙ୍କାରେ, ବଟ୍ ମୋତେ ମିଳିଛି 207 ଟଙ୍କାରେ। ତାକୁ ଖୋଲିବା ଆଉ ଦେଖିବା ଏଇଟା ମୋ ସେଡ଼୍ କି ନାହିଁ। ଜଣା ନାହିଁ ୟାର ମୋ ସେଡ଼୍ କି ନାହିଁ। ସବୁବେଳେ ମୁଁ ଟିକେ ସେଡ଼୍ ଏପଟ ସେପଟ ହେଇଯାଏ। ଦେଖାଯାଉ ଆଉ, କିନ୍ତୁ ବହୁତ ହି କ୍ୟୁଟ୍ ଲାଗୁଛି ଏଇଟା, ଯେମିତିକି ଡ୍ରପ୍ ଟାଇପ୍ର। ଏଇଟା ପୁରା ମାନେ ଯେମିତିକି କହିବାକୁ ଗଲେ ମୋର ଦରକାର ଥିଲା ଏମିତି ଟାଇପ୍ର, ଯେମିତିକି ମୋର ଟିକେ ହେଉଛି କମ୍ବିନେସନ୍ ଡ୍ରାଏ ସ୍କିନ୍ ଟାଇପ୍ର। That's Y ମୁଁ ଆକୁ ମଗେଇଥିଲି, ଯେଉଁଟାକି ହେଉଛି ଏଇଟା ଟିକେ ଲିକ୍ୱିଡ଼ ଫାଉଣ୍ଡେସନ୍। ଦେଖାଯାଉ, ୟୁଜ୍ କଲେ ହିଁ ଜଣାପଡ଼ିବ କ'ଣ କେମିତି। ଦେଖିପାରୁଥିବେ ଏଇଟା। ତ ପ୍ରାଇସ୍ ବି ଆପଣମାନଙ୍କୁ କହିଦେଲି ନା। ତ ନେକ୍ସଟ ଯିବା। ଓ ଏଇଟା ହେଉଛି ପ୍ଲମ୍ର ଗୋଟେ, ଏଇଟା ହେଉଛି ସେରମ୍। ଆକ୍ଚୁଆଲି ମୋ ସେରମ୍ ସରିଯାଇଥିଲା, ସେଥିପାଇଁ ମୁଁ ମଗେଇଥିଲି। ତ ଏଇଟା ହେଉଛି ସେରମ୍, ହେଉଛି ପ୍ଲମ୍ର ରାଇସ୍ ୱାଟର ନାଇସିନାମାଇଡ୍। ଏଇଟା ନାଇସିନାମାଇଡ୍ ମୋ ଫେସ୍ରେ ବହୁତ ହି ଭଲ ଇଫେକ୍ଟ କରୁଥିଲା, ସେଥିପାଇଁ ମୁଁ ଏଇଟା ମଗେଇଛି। ଆଉ ଏଇଟା ହେଉଛି କେତେ ml? ତ ଏଇଟା ହେଉଛି 15 mlର। ତାର ଛୋଟୁସା ବି ଅଛି, ବଟ୍ ମୁଁ ଏଟାକୁ ମଗେଇଥିଲି। ତାର ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି କେତେ। ହଁ, ଏଇଟା ପ୍ଲମ୍ର ହେଉଛି 10% niacinamide brightening face serum with rice water and ferment, fights blemishes and acne marks। ତ ଆର ପ୍ରାଇସ୍ ହେଉଛି 349 ଟଙ୍କା, ମୋତେ ମିଳିଥିଲା 307 ଟଙ୍କାରେ। ଓ ମାଇ ଗଡ୍, ଏଇଟା ହେଉଛି ତାର ମାନେ 15 ml ବି ଛୋଟ, ତାର ଆର ଯେଉଁ 10 mlଟା ଏତିକି ହିଁ ହେଉଥିବ। ମୁଁ ଭଲ କରିଛି ଏଇଟା ହିଁ ଆଣିଛି। ରାଇସ୍ ୱାଟରଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ବାଲା ଆସୁଛି। ଟୋପେ ମୁଁ ନଷ୍ଟ କରିବାକୁ ଚାହିଁବିନି କେବେ ବି, ବହୁତ ପଇସା ଏଟା। ତ ସୋ ସାଙ୍ଗମାନେ, ଆପଣ ତ ଦେଖିଲେ ଏଇଟା ଆଉ କେତେ ମାନେ କ'ଣ ସବୁ ଅଛି ଆ ସହିତ। ଏଇଟା କ୍ଲାରିଟି ବୁଷ୍ଟ ବି କରେ ବହୁତ ହି, ମାନେ ଫେସ୍ ଯାହା ବି ସବୁ ଥାଏ, ଯେଉଁଟାକି ମୋର ଅଛି, ସେଥିପାଇଁ ମୁଁ ଏଇଟା ଆଣିଛି। ମାନେ ବ୍ଲେମିସେସ୍, ଆକ୍ନି ଅଛି ଗୋଟେ ଗୋଟେ, ସେଥିପାଇଁ ମୁଁ ମଗେଇଛି। ତ ଚାଲନ୍ତୁ ଏଇଟା ହିଁ ଅନବକ୍ସିଂ କରିବା, ଦେଖିବା। ସବୁ ଗଳି ପକଉଛି। ଆକ୍ଚୁଆଲି ବହୁତ ହି ଏକ୍ସାଇଟେଡ୍ ଅଛି ସେଥିପାଇଁ। ତ ଏଟାକୁ ଆଉ ଅନବକ୍ସିଂ କରୁଛି, ଆଉ ଦେଖାଯାଉ କ'ଣ ଆ ଦେହରେ ଅଛି।
ଓ ମାଇ ଗଡ୍! ଏଇଟା ଆକ୍ଚୁଆଲି ହେଉଛି କ'ଣ ନା, ଏଇଟା ହେଉଛି ମାନେ କ୍ଲିନଜର ଗୋଟେ, ମାନେ ଫେସ୍ ୱାଶ୍ କହିବାକୁ ଗଲେ ଫକ୍ସଟେଲ୍ର ଏଇଟା ହେଲା। ଏଇଟା ହେଉଛି ଦ ଡେଲି ଡୁଏଟ୍ର ହାଇଡ୍ରେଟିଂ କ୍ଲିନଜର। ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ପୁରା ବେଷ୍ଟ। ଆର ଅଲ୍ ସ୍କିନ୍ ଟାଇପ୍ ଥିଲା, ସେଥିପାଇଁ ମୁଁ ମଗେଇଛି। ଆର ପ୍ୟାକେଜିଂ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏଇଟା ମଗେଇବାର କାରଣ, ମୋତେ ଫେସ୍ ୱାଶ୍, ସବୁ ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟାକୁ ମଗେଇଛି। ଆଉ ଯେମିତି କହିବାକୁ ଗଲେ ମୋତେ ସବୁବେଳେ ଫେସ୍ ୱାଶ୍, ମାନେ ବିଭିନ୍ନ ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟାକୁ ମଗେଇ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ହେଉଛି ଏଇ ଟାଇପ୍ର। ମୋ ନା ମୋ ପ୍ରଡ଼କ୍ଟ ନହେଲେ ବାହାରିଯିବ। ସ୍ମେଲ୍। ତ ଏଥିରେ ଆମେ ଆକୁ ଆଡ଼୍ କରିନେବା। ଆର ପ୍ରାଇସ୍ ଆପଣମାନଙ୍କୁ କହୁଛି କେତେ। ଆର ପ୍ରାଇସ୍ ହେଉଛି Foxtale the Daily Duet Gentle Cleanser Hydrating Face Wash। ଏଟା ପ୍ରାଇସ୍ ହେଉଛି 349 ଟଙ୍କା, ମୋତେ ମିଳିଥିଲା 244 ଟଙ୍କାରେ। ବହୁତ ହି ଅଫର୍ ଥିଲା, ଏଇଟା ମୋତେ ମିଳିଯାଇଥିଲା ବହୁତ ଅଫର୍ରେ। ତ ତାପରେ ଦେଖାଉଛି ଆପଣମାନଙ୍କୁ ଆଉ ସବୁ କ'ଣ ମିଳିଥିଲା, ମାନେ କ'ଣ ମୁଁ ଆଣିଛି, ମିଳିନି ମୋତେ। ଏଥିରେ ବି ବହୁତ ସାରା ପ୍ରଡ଼କ୍ଟସ୍ ଅଛି I think. ଓ, ଏଇଟା ହେଉଛି ପ୍ଲମ୍ର ହେଉଛି ଏଇଟା ମାନେ ଟୋନର୍ ଗୋଟେ ମୋର ଦରକାର ଥିଲା। ଏଇଟା ପ୍ଲମ୍ର ଆଣିଛି, ଯେଉଁଟାକି ସମସ୍ତେ କହିଲେ ପ୍ଲମ୍ର ବହୁତ ବଢ଼ିଆ ଟୋନର୍ ବୋଲିକିନା, ସେଥିପାଇଁ ମଗେଇଛି। ତ ଏଇଟା ହେଉଛି Bulgarian Valley rose water toner with hyaluronic acid। ଏଇଟା ଅଛି, ଫ୍ରାଗ୍ରାନ୍ସ ଫ୍ରି ଅଛି, ଏଇଟା ବେଶୀ ଫ୍ରାଗ୍ରାନ୍ସ ନାହିଁ, ଅଲ୍ ସ୍କିନ୍ ଟାଇପ୍ ଅଛି। ତାର ପ୍ରାଇସ୍ କହୁଛି। ତାର ପ୍ରାଇସ୍ ଆକ୍ଚୁଆଲି ତାର ପ୍ରାଇସ୍ ହେଉଛି, ୱେଟ୍ ହେଉଛି, ହଁ, ତାର ପ୍ରାଇସ୍ ହେଉଛି ଆକ୍ଚୁଆଲି 225 ଟଙ୍କା। ଏଇଟା ହେଉଛି ଏମ୍ଏଲ୍ ହେଉଛି 100 ml ବାଲା ଏଇଟା। ଆଉ ଆର ଅଛି ଗୋଟେ ଯେଉଁଟାକି ହେଉଛି ଆଠୁ ଟିକେ ଅଧିକା ଏମ୍ଏଲ୍ ବାଲା, ତାର ଟିକେ ଅଧିକା ପ୍ରାଇସ୍। ତ ଏଇଟା ହେଉଛି ମୋତେ ମିଳିଯାଇଥିଲା, ହଁ, ଆର ପ୍ରାଇସ୍ ହେଉଛି ଆକ୍ଚୁଆଲି 225 ଟଙ୍କା, ମୋତେ ମିଳିଥିଲା 203 ଟଙ୍କାରେ, ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ତ ମୋତେ ଗୋଟେ ଫ୍ରି ବି ମିଳିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ଜାଗାକୁ ମୁଁ କରିନି। ତାପରେ କ'ଣ ମିଳିଛି ସେଟା ଦେଖାଉଛି ଆପଣମାନଙ୍କୁ। ତ ମିଳିନି ମାନେ ମୁଁ ଆଣିଛି, ଖାଲି ମିଳିଛି ମିଳିଛି କହିଦେଉଛି। ତ ଏଇଟା ହେଉଛି ଆକ୍ଚୁଆଲି ସୁଇସ୍ ବ୍ୟୁଟିର ଏୟାର ବ୍ରସ୍ ଫିନିଶ୍ ଫୁଲ୍ କଭରେଜ୍ ବାଲା ଫାଉଣ୍ଡେସନ୍। ମୁଁ ଫାଉଣ୍ଡେସନ୍ ଦୁଇଟା ହିଁ ମଗେଇଥିଲି, ସେଥିପାଇଁ ଆସିଛି ଦୁଇଟା। ଆଉ ଆକୁ ପୁରା ବଢ଼ିଆ ସେ ମାନେ ସେଡ଼୍ ହେଉଛି, କହୁଛି ଗୋଲ୍ଡେନ୍ ବିଚ୍ ସେଡ଼୍, ଏଇଟା ଗୋଲ୍ଡେନ୍ ବିଚ୍। ଓକେ, ତ ଖୋଲିବା ଦେଖିବା ସତରେ ଗୋଲ୍ଡେନ୍ ବିଚ୍ ମୋର ସେଡ଼୍ କି ନାହିଁ। ମୁଁ ଦୁଇଟା ଫାଉଣ୍ଡେସନ୍ ମଗେଇ ଦେଇଛି ୟାର। ଓ, ମସ୍ତ ପ୍ୟାକେଜିଂ ହେଇଛି। ଏପଟେ ଏଇଟା ହେଉଛି ଗୋଟେ ମଇଶ୍ଚରାଇଜର୍, ଯାହାକି ମୋ ମଇଶ୍ଚରାଇଜର୍ ଆକୁ ମୁଁ ମଗେଇଛି, ହେଉଛି ସିମ୍ପଲ୍ର ମଇଶ୍ଚରାଇଜର୍। ତ ଦେଖାଯାଉ ଏଇଟା କ'ଣ, ଫର୍ ଅଲ୍ ସ୍କିନ୍ ଟାଇପ୍ ଏଇଟା। ତ ଦେଖିବା ପ୍ୟାକେଜିଂ କେମିତି ଆସୁଛି। ଓ ମାଇ ଗଡ୍, କାର୍ଡ଼ଟା ବହୁତ ଓଜନ ଅଛି, 125 mlର ଅଛି। ଆଉ କେମିତି ଖୋଲାଯିବ? ଏ କେଉଁ ସ୍କିନ୍ କମ୍ବିନେସନ୍, କିଛି ସ୍ମେଲ୍ ନାହିଁ, କମ୍ବିନେସନ୍ ସ୍କିନ୍, ସେଥିପାଇଁ ମୁଁ ଏଇଟାକୁ ହିଁ ମଗେଇଲି। ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେ ଲିପଷ୍ଟିକ୍, ଯେଉଁଟାକି ହେଉଛି ଏଇଟା କି ହେଉଛି 9 ଟୁ ଲାକ୍ମିର, ଏଇଟା ହେଉଛି 9 ଟୁ 5ର। ତ ଟିକେ ଭଏସ୍ ଟିକେ କମ୍ ଆସୁଥିବ, ଏମିତି କଲର୍ ନଥିଲା। ଦେଖାଯାଉ କି କଲର୍ ଆସୁଛି। This one. Okay, ଆକୁ ଟ୍ରାଏ କରିକି ଦେଖିବା ଆଉ, କାରଣ ମୁଁ ଜଣେ ଲିପଷ୍ଟିକ୍ ଲଗେଇଛି ତାର ନା, ସେଥିଲାଗି। ତ ଏଇଆ ହିଁ ଥିଲା ମୋର ପ୍ରଡ଼କ୍ଟ। ତାପରେ ଆଉ ଗୋଟେ ଫ୍ରି ପ୍ରଡ଼କ୍ଟ ଆସିଥିଲା। ଏଇଟା ହେଉଛି ଏଇଟା ଫ୍ରି ପ୍ରଡ଼କ୍ଟ ପ୍ଲମ୍ର ଆସିଛି। ତ ଏଟାକୁ ଦେଖାଉଛି କ'ଣ ଆସିଛି। ଏଇଟା ହେଉଛି Bath and Body IT kit, ଏଇଟା ଗୋଟେ ଆସିଛି। ଆଉ ଏଇଟା ଆସିଛି ଗୋଟେ କୋକୋ ବଟର ବଡି ଲୋସନ୍ ଆସିଛି। ତା ସହିତ ଏଇଟା ଗୋଟେ ଆସିଛି, ସାୱାର ଜେଲ୍ ଆସିଛି।
ଏଇଟା ଗୋଟେ ଆସୁଛି, ବଡି ମିଷ୍ଟ ଆସୁଛି। ତ ଦେଖାଯାଉ, ତାକୁ ଟ୍ରାଏ କରିବା। ଭଲ ଲାଗୁଛି, ଭଲ ବାସ୍ନା ହେଉଛି, ଦେଖାଯାଉ। ତ ଏତିକି ଥିଲା ମୋର ଆଜିର ପ୍ରଡ଼କ୍ଟ। ତ ସାରା ସବୁ ପ୍ରଡ଼କ୍ଟ ମୁଁ ମଗେଇଛି, ବହୁତ ସାରା ପ୍ରଡ଼କ୍ଟ ମଗେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କରିବେ, ନିହାତି ଭାବରେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। So bye bye, take care, lots of love.